କନ୍ୟାର ବଡ଼ ଭାଇକୁ ଛୁରା ମାରିଲେ ବରଯାତ୍ରୀ, ଭାଙ୍ଗିଲା ବାହାଘର, ଘରକୁ ଫେରିଲା ବର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମୁରିବାହାଲ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବରଯାତ୍ରୀଙ୍କର ଛୁରାମାଡ଼ରେ କନ୍ୟାର ଭାଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଘଟଣାରେ ଦୁଇ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ କୁକୁରବେଡ଼ା ଅଞ୍ଚଳର ଯୋଗିନ ଛୁରା ଓ ଅବିନାଶ ଛୁରା। ସୂଚନା ଅନୁସାରେ ଛତିଶଗଡ଼ ରାଜ୍ୟ କୁକୁରବେଡ଼ା ଥାନା ସରସ୍ୱତୀ ନଗରରୁ ମୁରିବାହାଲ ଗାଁକୁ ବରଯାତ୍ରୀ ଆସିଥିଲେ। ବରପକ୍ଷର ପରିଜନ ନାଚୁଥିବା ବେଳେ କନ୍ୟା ପକ୍ଷର ଜଣେ ଯୁବକ ସେ ଭିତରେ ପଶି ନାଚି ଦେଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ବରଯାତ୍ରୀ କାହିଁକି ଆମ ବାଜାରେ ନାଚିଲେ ବୋଲି ଗଣ୍ଡଗୋଳ କରିଥିଲେ। ଏହି ସମୟରେ କନ୍ୟାର ବଡ଼ ଭାଇ ଚିନ୍ତା ତାଣ୍ଡି ଗଣ୍ଡଗୋଳ ନ କରିବାକୁ ବୁଝାଉଥିବା ବେଳେ ଯୋଗିନ ଓ ଅବିନାଶ ଛୁରାମାଡ଼ କରି ଲହୁଲୁହାଣ କରିଥିଲେ। ଚିନ୍ତାର ଦୁଇଟି ପୁଅ ମଧ୍ୟ ଆକ୍ରମଣରେ ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତୁରକଲା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ତେବେ ଗୁରୁତର ଚିନ୍ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କହିଥିଲେ। ତେବେ ପରିବାର ଲୋକେ ରାୟପୁର ଏକ ଘରୋଇ ଡାକ୍ତରଖାନାକୁ ନେଇଥିବା ସୂଚନା ରହିଛି। ଆକ୍ରମଣ କରିଥିବା ଦୁଇ ଜଣ ପୂର୍ବରୁ ଛୁରୀ ଧରି ବରଯାତ୍ରୀ ଆସିଥିବା ବେଳେ ସେମାନେ ଅଭ୍ୟାସଗତ ଅପରାଧୀ ବୋଲି କୁହାଯାଉଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜ୍ଞା, ମୋର୍ ନାଁ ବେଲଖମ ଟାଣ୍ଡି, ଗାଁ ମରିଗାହାଲ, ଥାନା ତୁରେକେଲା। ଆଜ୍ଞା, କାଲି ଆମର ସେ ରାୟପୁର ଅମାନାକା କୁକୁରବେଡ଼ାରୁ କାଲି ବରାତ ହେଇଥିଲେ। ଆରୁ ଆମେ ଆଜ୍ଞା ନାସ୍ତା ପହଞ୍ଚାନୁ ସେ ଏନେ ଗୋଟେ ଆମର 1 କିଲୋମିଟର ନାସ୍ତା ପହଞ୍ଚିଥିଲୁ ଆମର ସେ ବରାତ ପାର୍ଟିକେ। ତାପରେ ଆମେ ନାସ୍ତା ଫାସ୍ତା ସରିଲା ଆଜ୍ଞା, ଏନେ ମୁଇଁ ଘରକେ ଆସିନି। ଘରକେ ଆସି ଆଜ୍ଞା ସେଟା କାଣା ହେଲା କି ସେମାନେ ନା ପର୍ସନ ସରିଲା। ତାପରେ ଭିତରେ କାଣା ଝଗଡ଼ା ବସାତି ହେଇଗଲା ଯେ ମାନେ ମାରପିଟ ଚକୁ ଥିଲେ, ଆମର ପୁଅକେ ମାରୁଥିଲେ ଆରୁ ମୋର୍ ପୁତୁରା ପିଲାକେ ମାରୁଥିଲେ। ଚକୁ ଭୁସି ଦେଇଛନ୍ ମୋର୍ ନାତି ଗୋଟକେ।
ମୋର୍ ନାଁ ସାବିତ୍ରୀ ତାଣ୍ଡି। ସେମାନେ ବରାତ ଆସିଥିଲେ ଆର୍ ମୋର୍ ସ୍ୱାମୀକି ଆର୍ ମୋର୍ ଦୁଇଟା ପୁଅକୁ ଚକୁ ଭୁସି ଦେଇଛନ୍।
ସେମାନେ ରାୟପୁରରେ ଅଛନ୍ ଭଲ୍।
ଚକୁ ଛୁରୀ ଧରି କରି ଆସିଥିଲେ ଆର୍ ଇନ ଟିକେ ଟିକେ କିଛି ନି ହେଇ ଆର୍ ତାକର ଚକୁ ମାନେ ଭରାଲେ ଆର୍ ଭୁସି ଦେଲେ। ଆରୁ ସେମାନେ ଯାଇଛନ୍ ଇଟା ରାୟପୁରକେ ଯାଇଛନ୍, ବଲାଙ୍ଗୀର ନେଇଥିଲେ ନି ହେଲା କା ରାୟପୁର ନେଇଛନ୍।
ରାତି ପୁଲିସ ଆସିଥିଲେ?
ହଁ, ଆସିଥିଲେ।
ହଁ, ଏବେ କାଁ ବୋଲୁଛନ୍?
ଏବେ ଆସ, ଏଫଆଇଆର ଗୋଟେ ଲେଖିଦେବ ବୋଲଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।